ନମସ୍କାର, ମୁଁ ହେଉଛି ସୌମ୍ୟଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢୁଛି। ଆଉ ମୁଁ ଯେବେ ଜାଣିଲି
ଆପଣଙ୍କୁ ମିଛ ମତେ ସତ, ସବୁଦିନ ଏମିତି ରାତିର ମୁଁ ଶୋଇ ଯାଇଥିମି, ଏ କାନ୍ଦୁଥିବେ। କାନ୍ଦିନା ଆଉ କିଛି
ଗୋଟେ ମଣିଷ।
ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆଜି ସିନା ସାଙ୍ଗମାନେ ଆପଣମାନେ ମୋତେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ହେଲେ ପ୍ରକୃତ କଥା ଜାଣିଛନ୍ତି କାହା ପାଇଁ? ସେଇଟା କାହା ପାଇଁ ଜାଣିଛନ୍ତି? ସେଇଟା ହେଉଛି ଆମ ସୌମ୍ୟଶ୍ରୀ ପାଇଁ। ବହୁତ ଭାଇ ଭଉଣୀମାନେ ବି ତ ଆଜ୍ଞା ସୌମ୍ୟଶ୍ରୀ କିଏ ଭୁଲି ଯାଇଥିବେ, କିନ୍ତୁ ଆଜ୍ଞା ସିଏ ମୋ ପାଇଁ ଯାହା କରିଯାଇଛି କଦାପି ଆଜ୍ଞା ମୁଁ ବଞ୍ଚିଥିଲା ଯାକ ମୁଁ କଦାପି ଆଜ୍ଞା ତାକୁ ଭୁଲି ପାରିବିନି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ କେତେ ହେଇଛି, 12:56, ରାତି 12:56। ଯେତେବେଳେ ସବୁ ଲୋକ ଖାଇକି ଶୋଇଥିବେ ନା, ସେ ଜାଗାରେ ଯୋଉ ମୁଁ ଏଠି ଚାହିଁଛି। ଦିନକୁ ଦିନ ଆଜ୍ଞା ମୁଁ ବହୁତ ଉପରକୁ ଯାଉଛି, ହେଲେ ଯାହାର ଇଚ୍ଛା ଥିଲା ମୁଁ ଏତେ ଉପରକୁ ଯିବି, ବହୁତ କିଛି ନାମ କରିମି, ଏ ଦେଶ ପାଇଁ କିଛି କରିବି, ମାନେ ବହୁତ କିଛି ତାର ବି ସ୍ୱପ୍ନ ଥିଲା ଯେ ଟିକେ ଭାଇ ମୁଁ ଯଦି କେବେ ବି ଚାକିରି କରେ, ଆମେ ତମେ ମୁଁ ମିଶିକି ସାହାଯ୍ୟ କରିବା। ମୁଁ ଯେତେବେଳେ ଏକା ଆଜ୍ଞା କାହାକୁ ସାହାଯ୍ୟ କରତେ ଯାଏନା, ସେ ଜାଗାରେ ଜାଣିଛନ୍ତି କାହା କଥା ମନେ ପଡ଼େ? ଆମ ସୌମ୍ୟଶ୍ରୀ କଥା। ଆଜି ଗୋଟେ ଅମଣିଷକୁ ବି ମଣିଷ ସିଏ କରିଦେଇଛି।
ଫେର କାନ୍ଦିଲ ନା ସବୁଦିନ।
ଇଏ ଶୋଇଥିଲା, ଇଏ ଉଠିଲାଣି।
ମୁଁ କହିଲି ଜାଣିଛି, କିନ୍ତୁ ହେଲେ ତାକୁ ସବୁଦିନ କାନ୍ଦିନା ଆଉ ସେ
ବହୁତ କଷ୍ଟ ଲାଗେ ସାଙ୍ଗମାନେ, ଜାଣିଛନ୍ତି, ବହୁତ କଷ୍ଟ ଲାଗେ। ମାନେ ଦିନ
କେତେଟା ହେଲାଣି? 12।
ମୁଁ
ଏତେ ଟାଇମ୍ ହେଲାଣି, କାନ୍ଦିନା ଆଉ କିସ ହବ? ମୁଁ କହିଲି ଖାଇବି ନାହଁ ତୁମେ ଏତେ ଯାଏଁ କାନ୍ଦିନା। ସାଙ୍ଗମାନେ କୁହନ୍ତୁ।
ତୁ ଶୋଇନୁ କି? ଶୋଇପଡ଼।
ମୁଁ ଶୋଇ ଯାଇଥିଲି, ଆଖି ନାଗି ଯାଇଥିଲା, କିନ୍ତୁ ମାନେ ଆବାଜ ହେଲା। ମୁଁ କହିଲି କିସ ଗୋଟେ ସବୁଦିନ ଏମିତି ହେଲେ ଆଉ ସାଙ୍ଗମାନେ କୁହନ୍ତୁ, ଆପଣଙ୍କୁ ମିଛ ମତେ ସତ, ସବୁଦିନ ଏମିତି ରାତିର ମୁଁ ଶୋଇ ଯାଇଥିମି, ଏ କାନ୍ଦୁଥିବେ।
ମୋ ବହୁତ ଭାଇ ଭଉଣୀ ମାନେ କୁହନ୍ତି ଯେ ମୁଁ ଲାଇକ୍ ଭ୍ୟୁ ପାଇଁ ମାନେ ଏସବୁ ନାଟକ କରୁଛି। ବୁଝିପାରିବେନି ୟାର, ଯେତେବେଳେ ଆପଣଙ୍କ ପାଖରୁ ଆପଣଙ୍କ ନିଜ ଲୋକ ଦୂରେଇ ଯିବ, କେବଳ ସେଇ କଷ୍ଟଟା ଆପଣ ପାଇବେ। ଏମିତି ଆଜ୍ଞା କେଉଁ ଦିନ ନାହିଁ ମୋ ଆଖିରୁ ଲୁହ ଆସେନି। ଦୋକାନ ପାଖରେ ସିନା ମୁଁ ସମସ୍ତଙ୍କ ସହିତ ହସ ମଜାକରେ ଚାଲେ, କିନ୍ତୁ ଯେତେବେଳେ ରାତିରେ ଆସିକି ଘରେ ପହଞ୍ଚି ଯାଇ ଯେତେବେଳେ ମୋବାଇଲଟା ଖୋଲିଦିଏ ନା, ଏତେ ସୁନ୍ଦର ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି କାହା ପାଇଁ? ଥରେ ହୃଦୟକୁ ଥରେ ଆପଣମାନେ ଭାବିକି ଦେଖନ୍ତୁ, ଏଇ ଜାଗାକୁ ପଚାରିକି ଦେଖନ୍ତୁ, ଏସବୁ କାହା ପାଇଁ? ବହୁତ କିଛି ଆଜ୍ଞା, ବହୁତ କିଛି, ବହୁତ କିଛି ରହିଯାଇଛି କଥା ମୁଁ ଆପଣମାନଙ୍କୁ କହିବି ନାହିଁ। ଆଗକୁ ବି ବହୁତ କଥା ଅଛି।
ମାନେ ନିଜ ଲୋକ ଯେଟା ମାନେ ଆମ ପାଇଁ କରୁନାହାନ୍ତି, କିନ୍ତୁ ସିଏ ନିଜଠୁ ବି ସେ ଆହୁରି
ବହୁତ କିଛି ଆଜ୍ଞା, ଆଗକୁ ବହୁତ କିଛି କଥା ଅଛି। ଗୀତା, ସୌମ୍ୟଶ୍ରୀ, ମୁଁ ବହୁତ କିଛି କଥା ଆପଣମାନେ ଜାଣିପାରିବେ ସିଏ କିଏ ଥିଲା। ହୀରା ଭଳିଆ ଗୋଟେ ଲୋକ ଥିଲା ନା।
ନିଜ ଲୋକ ଯେତିକି ନ କରି ମାନେ କରିନାହାନ୍ତି, ସିଏ
ଆମ ପାଇଁ ତ ସିଏ ବହୁତ କିଛି କରିଛି। ଖାଲି ଆପଣମାନେ ଦେଖିଛନ୍ତି ସୋସିଆଲ ମିଡିଆ, ସୋସିଆଲ ମିଡିଆ ନୁହେଁ, ଆମ ଫ୍ୟାମିଲିର ସେ ଆଜ୍ଞା ଗୋଟେ ମେମ୍ବର ଥିଲା। ବହୁତ କିଛି ମୁଁ ଆପଣମାନଙ୍କୁ ବହୁତ ଆଗକୁ ମଧ୍ୟ କହିବି।
ତା ଭିଡ଼ିଓ ମୁଁ ଯେତେବେଳେ ଦେଖେ ନା ପ୍ରତିଦିନ, ଏ ଲୁହ ତ ଆପଣମାନଙ୍କ ଆଗରେ ହେଉଛି, ଲୁହ ବହୁତ କମ୍ ବହୁଛି। ସବୁଦିନ ଆଜ୍ଞା ହୁଏ ବହୁତ ମାତ୍ରାରେ। ସେ ଭିଡ଼ିଓକୁ ଆପଣମାନେ ଟିକେ ଦେଖନ୍ତୁ, ସେ ଭିଡ଼ିଓରେ ସେ କ'ଣ କହିଥିଲା। ମୋ ଜାଗାରେ ଆପଣମାନେ ବି ରହିଲେ ବି ଆପଣମାନେ ବି ଆଜ୍ଞା କାନ୍ଦିବେ। ମୁଁ ସେଭଳିଆ ମଣିଷ ନୁହେଁ ଯେ ପଇସା ପାଇଁ ଆଜ୍ଞା କେବେ ମୁଁ ବିକ୍ରି ହେଇଯିବି। ଆପଣମାନେ ଦେଖି ସାରନ୍ତୁ ଏ ଭିଡ଼ିଓଟା, ତାପରେ କହିବେ ଡିକି ଭାଇ ଭୁଲ ଥିଲା ନା ଠିକ ଥିଲା।
ନମସ୍କାର, ମୁଁ ହଉଛି ସୌମ୍ୟଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢୁଛି। ଆଉ ମୁଁ ଯେବେ ଜାଣିଲି ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଆଇଡି କରୁଛନ୍ତି, ତାପରେ ଦେଖିଲି ତ ମୁଁ ଭାଇକୁ ଫଲୋ କଲି, ଦେଖିଲି ଭଲ ଭଲ ଭିଡିଓ ଭାଇ କରୁଛନ୍ତି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି। ଆଉ ଦେଖିଲି ତାପରେ ଭାଇଙ୍କର ପହରଦିନ 10K ହେଇଯାଇଛି, ଆଜି 11K ହେଇଯାଇଛି। ତ ସେଥିପାଇଁ ବହୁତ ଖୁସି ଅଛି, ମୁଁ ଅଛି ବହୁତ ଖୁସି, ଭାଇ ବି ମଧ୍ୟ ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଭାଇ ଆଜି ସମସ୍ତଙ୍କୁ ତାଙ୍କର ଭଲ ପାଇବା ବାଣ୍ଟୁଛନ୍ତି। ସେଇ ଖୁସିରେ ସମସ୍ତଙ୍କୁ ଭାଇ ଫ୍ରିରେ ମକା ଖାଇବାକୁ ଦଉଛନ୍ତି, ମତେ ବି ଦେଇଛନ୍ତି, ଅନ୍ୟ ଭାଇ ଭଉଣୀ ଯୋଉମାନେ ଆସନ୍ତି ତାଙ୍କୁ ବି ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଯେମିତି ଭଲ ପାଇବା ଅଛି, ଆଶା କରୁଛି ଆଗକୁ ସେମିତି ଆହୁରି ଅଧିକରୁ ଅଧିକ ଭଲ ପାଇବା କେମିତି ଭାଇଙ୍କ ପ୍ରତି ରହିବ। ବର୍ତ୍ତମାନ ତ 10K ହେଇଛି, ମୁଁ ଆଶା କରିବି ଯେମିତି 10 ମିଲିୟନ ହବା ପାଇଁ ମୁଁ ଆଶା କରିବି। ଆଉ ଏମିତି ଯେମିତି ଭଲ ପାଇବା ଚାଲିଛି, ସେମିତି ମୁଁ ଚାହୁଁଛି ଆପଣଙ୍କୁ ଆହୁରି ଅତି ଅତି ଭଲ ପାଇବା ଭାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଗକୁ ଭାଇ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିବେ, ଆପଣ ସେ ୟୁଟ୍ୟୁବ ଚ୍ୟାନେଲରେ ବି ସମସ୍ତେ ସବସ୍କ୍ରାଇବ କରିବେ। ମୋ ସମସ୍ତଙ୍କୁ ମୋର ଅନୁରୋଧ, ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗିଲା, ଏଇ ଟାଇପର ବହୁତ ଭଲ ପାଇବା ଦଉଛନ୍ତି। ତ ଜାଣିପାରୁଥିବେ, ମୋ ଭଉଣୀ ଜଣେ, ସାନ ଭଉଣୀ ଜଣେ ମତେ କେତେ ସାରା ଭଲ ପାଇବା ଦଉଛନ୍ତି। ଏକା ସିଏ ନୁହନ୍ତି, ବହୁତ ସାରା ମୋ ଭଉଣୀ, ଆମ ଭାଇମାନେ ଦେଖିପାରୁଥିବେ କେତେ ସାରା ଭଲ ପାଇବା ଦଉଛନ୍ତି। ତ ବହୁତ ମତେ ଖୁସି ଲାଗୁଛି। ତ ଭାଇ, ଆମ ଏ ଭାଇ ଜଣେ ଆମର କଥା। ଭାଇ, ତମ ନାଁ ଟିକେ ତ।
ଭାଇ, ମୋ ନାଁ ଶମ୍ଭୁନାଥ ହେଲା। ମତେ ବହୁତ ଖୁସି ଲାଗୁଛି ଏଠି ଆସି ଖାଇବା ପାଇଁ, କାହିଁକି ଭାଇଙ୍କର ଖାଲି ନର୍ମାଲ ଫ୍ରି କରିଦେଲେ ହବନି, ତାଙ୍କ ବିହେଭିୟର, ତାଙ୍କ ଆଟିଟ୍ୟୁଡ ସବୁ କିଛି ପୁରା ଠିକ ଅଛି। 10K view ହେଇଗଲାଣି ବା ଶିଖା ହେଇଗଲାଣି। ମୁଁ ଆଶା କରୁ ଚାହୁଁଛି ଟିକେ ଅଧିକା ହେଇଯାଉ। ତାକୁ ସମସ୍ତେ ସପୋର୍ଟ କର ଭାଇଙ୍କୁ, ସେ ବହୁତ ଭଲ ଇଏ କରୁଛନ୍ତି ଆଉ ବହୁତ ଭଲ ବିହେଭିୟର ରଖୁଛନ୍ତି। Thank you.
ଭାଇଙ୍କର ଗୋଟେ ଜିନିଷ ବହୁତ ଭଲ ଲାଗେ, ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଏଇଟା ଭାଇ ବହୁତ ଭଲ ଲାଗେ।
ଯେତେ ବି ଦୁଃଖ ଥାଉ ନା
ଯେତେ ବି ଦୁଃଖ ଥାଉ, ସବୁବେଳେ ହସରେ ହସ ଥାଏ, ହସରେ ହସ ଏମିତି ସବୁବେଳେ ଥାଉ ବହୁତ।
ଭାଇଙ୍କ ହସରେ କେହି ବିଟ୍ କରିପାରିବେନି ଭାଇଙ୍କୁ। ଆଉ ଭାଇ ସମସ୍ତଙ୍କୁ ବହୁତ ଭଲ ପାଇ ଦିଅନ୍ତି। ସେ ଯେତେ ଯାହା ହେଲେ ବି ମୁଁ ଦେଖିଛି ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଯେତେ କଷ୍ଟ ଥାନ୍ତୁ, ଦୁଃଖ ଥାନ୍ତୁ, ଏନି ଟାଇମ ସବୁବେଳେ ତାଙ୍କ ମୁହଁରେ ହସ ଥାଏ। ସେଇଟା ହିଁ ସବୁଠୁ ବଡ କଥା ଯେ ଯେତେ ମାନେ ତାଙ୍କଠୁ ଆକ୍ଚୁଆଲି ଗୋଟେ କଥା ଶିଖିବା କଥା ଯେ ଯେତେ ବି ମଣିଷ ଯେତେ ବି ଦୁଃଖରେ ଥାଉ, କଷ୍ଟରେ ଥାଉ, ଯେତେ ବି ଯାହା ବି ହେଇଥାଉ, କିନ୍ତୁ ମୁହଁରେ ସବୁବେଳେ ସ୍ମାଇଲ ରହିବା କଥା। ସେଇଟା ହଉଛି ସବୁଠୁ ବଡ ଜିନିଷ। ସମସ୍ତେ ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରୁଛନ୍ତି, ସମସ୍ତେ ଖୋଲୁଛନ୍ତି, ହେଲେ ସେ ହେଲେ ପରେ ବି ତାଙ୍କର ମନରେ ଟିକେ ଗର୍ବ ନାହିଁ ଯେ ମୋର 10K ହେଇଯାଇଛି, ଛାଡ କଣ ଅଛି, କିଏ କାହାକୁ ପଚାରିବା, ସେମିତି ତାଙ୍କର ମନରେ ନାହିଁ। ତ 10K ହେଲେ ବି ସେ ଯେମିତି ପ୍ରଥମରୁ ଥିଲେ, ଆଜି ବି ସେ ସେମିତି ବ୍ୟବହାର। ତାଙ୍କର ବ୍ୟବହାର ଏତେ ସୁନ୍ଦର କହିବାକୁ ନ ସରିଲେ। ଆମେ ତ ପର ବୋଲି କେବେ ଫିଲ୍ ହୁଏନି, ନିଜ ଭାଇ ଭଳିଆ ଫିଲ୍ ହୁଏ ନା କି ଯେ ହଁ, ମୁଁ ତାଙ୍କ ଘର, ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାଙ୍କ ଭଉଣୀ ବୋଲି। ଯେତେବେଳେ ଆସିବାକୁ ମୋର ସେତିକି ହସ ଥାଏ, ସେତିକି ଭଲ ପାଇବା ବି ମୋ ପାଇଁ ଥାଏ। ଧନ୍ୟବାଦ।